ଏ ହ୍ୟୁମାନ, ତୋର ମନେ ଅଛି ନା ତୁ ଗାଇଥିବା ଗୀତ? କେତେ ଆଉ ବୁଝେଇବି ମୋ ମନକୁ, ଫେରିଆ ଥରେ ମୋ ପାଖକୁ। ହେଲେ ତୁ ସେ ସବୁକୁ କେମିତି ଭୁଲିଗଲୁ? କେମିତି? ତୁ ସତରେ ଦଗା ଦିଆଟାରେ। ତୁ ଆମକୁ ମିଛ କହିଲୁ ଆଉ ତୁ ନିଜେ ଦେଇଥିବା ସବୁ ପ୍ରତିଶ୍ରୁତିକୁ ଭୁଲି ଯାଇଛୁ। ଆରେ ସତ କହିଲୁ, ଆମେ କ'ଣ ଏତେ ଖରାପ? ହଉ ଛାଡ଼େ, ଆମକୁ ତ ତୁ ଭୁଲିଗଲୁ, ହେଲେ ତୁ କେମିତି ତୋ ମା ଆଉ ସ୍ତ୍ରୀ ଓ ଝିଅକୁ ପର କରି ଚାଲିଗଲୁ ରେ ହ୍ୟୁମାନ? ତୁ ନା ସେମାନଙ୍କୁ ବଞ୍ଚିଥାଉ ଥାଉ ମାରିଦେଇ ଚାଲିଗଲୁ। ହଁ ଦର୍ଶକ ବନ୍ଧୁ, କବର ପାଖରେ ପହଞ୍ଚି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଖାଲି ସେ ଏକା କାନ୍ଦୁନାହାନ୍ତି, ବରଂ ତାଙ୍କ ସହ ଆସିଥିବା ସମସ୍ତ ଲୋକ ବି ହ୍ୟୁମାନଙ୍କୁ ହରେଇ ଆଜି ଏମିତି କାନ୍ଦୁଛନ୍ତି। ହ୍ୟୁମାନଙ୍କ ପରି ଅନେକ କଳାକାର ଆସିଛନ୍ତି ଏଠାକୁ, ହେଲେ ହ୍ୟୁମାନ ଥିଲେ ଗୋଟିଏରେ ଗୋଟିଏ, ୱାନ୍ ପିସ୍ ଟୋକା। କାରଣ ଚିରିଂ ଚିରିଂ ଗୀତରେ ଲୋକଙ୍କ ମନରେ ଚିଙ୍ଗାରି ଲଗାଇବାଠୁ ଆରମ୍ଭ କରି ତାଙ୍କର ସ୍ୟାଡ୍ ସଙ୍ଗରେ ଲୋକଙ୍କୁ ଇମୋସନାଲ ବି କରିପାରୁଥିଲେ। ଆଉ ଖାଲିଠାରେ ତାଙ୍କୁ ଓଡ଼ିଶାର ଅରିଜିତ ସିଂ ବୋଲି ବିବେଚନା କରାଯାଉନଥିଲା, କାରଣ ଯେତେବେଳେ ତାଙ୍କର ବଲିଉଡ ସଙ୍ଗକୁ ଲୋକେ ଆଖି ବୁଜି ଶୁଣନ୍ତି, ସେତେବେଳେ ଲୋକେ ବା କନଫ୍ୟୁଜରେ ପଡ଼ିଯାଆନ୍ତି। ହେଲେ ଆଜି ଆଉ କଣ୍ଠ ଶୁଣିବାକୁ ମିଳିବନି କି ଆଉ ତାଙ୍କ ସ୍ୱରରେ ଓଡ଼ିଆ ସିନେମା ଜଗତକୁ ଗୀତ ମିଳିପାରିବନି।